ପିଣ୍ଟୁ ବାବୁ ଅଛନ୍ତି କି?
ନା।
ଆଜ୍ଞା।
ନା।
ହଁ, ପିଣ୍ଟୁ ବାବୁ ଦୋକାନକୁ କେତେବେଳେ ଆସିବେ ଟିକେ କହିପାରିବେ କି?
ତାଙ୍କର ଠିକଣା ନାହିଁ।
ପିଣ୍ଟୁ ଭାଇଙ୍କର ନମ୍ବର ଅଛି କି?
ନା।
ଆଜ୍ଞା।
ନା।
ନମ୍ବର ନାହିଁ।
ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଶାନ୍ତିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଆଜି ଆମେ ଯିବା, ଜଣଙ୍କୁ ଫୋନ୍ କରିବା। ଆପଣମାନେ ଜାଣିଥିବେ, ଏମାନଙ୍କୁ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ ଯେ ଏମାନେ ହେଉଛି ରୂପାମୁଠି ଖୁସି ଏକ୍ସପ୍ରେସ୍ ପିଣ୍ଟୁ ଭାଇଙ୍କର ମୋବାଇଲ ଦୋକାନ। ଖୁସି ମୋବାଇଲ ଜଙ୍କସନକୁ ଫୋନ୍ କରିବା। ଫୋନ୍ କରି ଟିକେ ଦେଖିବା ତାଙ୍କର ଷ୍ଟାଫ୍ଙ୍କର ବ୍ୟବହାର କେମିତି ଅଛି। ଚାଲନ୍ତୁ ଯିବା, ତାଙ୍କୁ କଲ୍ କରିବା। କଲା ପରେ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ତାଙ୍କର ବ୍ୟବହାର, ଆଟିଚ୍ୟୁଡ଼୍ ଦେଖିବା। ଚାଲନ୍ତୁ, ଗଲା ପରେ ଆପଣମାନେ କଲ୍ ଲଗେଇଦେବା। ଏଇ ଚାଲିଛି, ରିଙ୍ଗ ଚାଲିଛି ଏବେ, ଦେଖିବା।
ହ୍ୟାଲୋ।
ଆଜ୍ଞା, ଖୁସି କୁହନ୍ତୁ ସାର୍।
ହ୍ୟାଲୋ, ଭାଇ ଚିତ୍ତ ଭାଇ କହୁଥିଲେ?
ନା, ଚିତ୍ତ ନାହିଁ।
ଚିତ୍ତ କୁଆଡ଼େ ଯାଇଛି କି ଭାଇ?
କହିପାରିବିନି।
ଆପଣ କିଏ କହୁଥିଲେ କି?
ଆମେ ଷ୍ଟାଫ୍ କହୁଥିଲୁ।
ଓହୋ, ଆଉ ପିଣ୍ଟୁ ବାବୁ ଅଛନ୍ତି କି?
ନା।
ଆଜ୍ଞା।
ନା।
ଆଉ ପିଣ୍ଟୁ ବାବୁ ଦୋକାନକୁ କେତେବେଳେ ଆସିବେ ଟିକେ କହିପାରିବେ କି?
ତାଙ୍କର ଠିକଣା ନାହିଁ।
ପିଣ୍ଟୁ ଭାଇଙ୍କର ନମ୍ବର ଅଛି କି?
ନା।
ଆଜ୍ଞା।
ନା।
ନମ୍ବର ନାହିଁ।
ନା।
ଆପଣ ଏଇଟା ତ ଦିଆହେଇଛି, ଆମ କଷ୍ଟମର ଇଏ ନମ୍ବର ଦିଆହେଇଛି ତ ମୋବାଇଲ ଆଣିଲା ବେଳେ ଦେଇଥିଲେ ତ ଏ ନମ୍ବରଟା। କହିଲା ଅସୁବିଧା କ'ଣ ହେଲା ଏ ନମ୍ବରରେ କଲ୍ କର।
ହୁଁ।
ମୁଁ କଲ୍ଟା କରୁଛି, ସେଇପାଇଁ କଲ୍ କରିଥିଲି ତ ମୋବାଇଲଟା ଖରାପ ହେଇଛି, କେମିତି କ'ଣ ରିଟର୍ନ କରିବା ଟିକେ ପଚାରିବା ପାଇଁ।
ଆଜ୍ଞା।
ଚିତ୍ତ ଭାଇ ବା ପିଣ୍ଟୁ ଭାଇ କାହାର ଗୋଟେ ନମ୍ବର ଦେଇପାରିବେ କି ଆପଣ?
ନା।
ହଉ, ଠିକ୍ ଅଛି ଆଜ୍ଞା।
ଆଜ୍ଞା ସାର୍, ରହିଲି।
ଆଜ୍ଞା।
ରହିଲି।
ଆପଣମାନେ ତ ଦେଖିଲେ, ତାଙ୍କର ଷ୍ଟାଫ୍ ଜଣକୁ, ଚିତ୍ତ ଭାଇକୁ ଜଣକୁ ନମ୍ବର ଦେଇଥିଲା ଯେ ସେଇ ନମ୍ବରରେ ମୁଁ ଫୋନ୍ କରିଥିଲି, କିନ୍ତୁ ତାଙ୍କର ଚିତ୍ତ ଭାଇ ସାୟଦ ନଥିବେ ବୋଧେ। ତାଙ୍କର ଷ୍ଟାଫ୍ ଜଣେ ଫୋନ୍ ଉଠେଇଥିଲେ, ଉଠେଇକି କହିଲେ ଚିତ୍ତ ଭାଇ ନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଲିକି। କିନ୍ତୁ ପିଣ୍ଟୁ ଭାଇ ବି କେହି ନାହାନ୍ତି। ମୁଁ ରିକ୍ୱେଷ୍ଟ କରିଥିଲି ଯେ ପିଣ୍ଟୁ ଭାଇକୁ ବା ଚିତ୍ତ ଭାଇର ଟିକେ ନମ୍ବର ଦିଅନ୍ତୁ କଥା ହେବା ପାଇଁ, କିନ୍ତୁ ତାଙ୍କୁ ସିଧା ସିଧି କହିଦେଲେ ଯେ ତାଙ୍କ ଷ୍ଟାଫ୍ ଜଣେ କହିଦେଲେ ଯେ ଆମ ପାଖରେ ନମ୍ବର ନାହିଁ। ସାର୍ ତାଙ୍କ ପାଖରେ ନମ୍ବର ନଥାଇପାରେ କିମ୍ବା ସେମାନେ ଜାଣିଶୁଣିକି ମନା କରିଥିବେ କି ଦେଇନଥିବେ, କାହିଁକିନା ପିଣ୍ଟୁ ଭାଇ ଗୋଟେ ଏତେ ବଡ଼ ୟୁଟ୍ୟୁବର, ସେଥିପାଇଁ ସମସ୍ତଙ୍କୁ ନମ୍ବର ଦେବା ବି ସମ୍ଭବ ନୁହଁ। ଏଇଟା ବି ଠିକ୍ କଥା। ତାଙ୍କର ପ୍ରେସର୍ ଥିବ କି ଇଏ ଥିବ, ପିଣ୍ଟୁ ଭାଇଙ୍କ ନମ୍ବର ଦେବା ବି ସମ୍ଭବ ନୁହଁ, କାହିଁକିନା ପିଣ୍ଟୁ ଭାଇ ଜଣେ ହେଉଛି ଏତେ ବଡ଼ ୟୁଟ୍ୟୁବର, ଆମ ଓଡ଼ିଶାରେ ଜଣେ ଭଲ ୟୁଟ୍ୟୁବର ବି। ମୁଁ ପିଣ୍ଟୁ ଭାଇଙ୍କ ଭିଡ଼ିଓ ବି ସବୁବେଳେ ଦେଖେ ଭାଇଙ୍କର, ସେଥିପାଇଁ ମୁଁ ଫୋନ୍ କରିଥିଲି ଟିକେ କଥା ହେବା ପାଇଁ ଭାଇଙ୍କ ସାଙ୍ଗରେ, କିନ୍ତୁ ନମ୍ବର ତ ମିଳିଲା ନାହିଁ। ଚାଲନ୍ତୁ ଆଗକୁ ଦେଖିବା, ଆଉ ଥରେ କୋସିସ କରିବା, କରିକି ଦେଖିବା, ଭାଇଙ୍କ ସହିତ ଟିକେ କଥା ହେବା ପାଇଁ ଚେଷ୍ଟା କରିବା। ଆପଣମାନେ ଜାଣିଥିବେ ପିଣ୍ଟୁ ଭାଇ ଏଇ କିଛି ତାଙ୍କର ଗୋଟେ ଭିଡ଼ିଓ ପକାଇଥିଲେ ଯେ ତାଙ୍କ ଜେଜେମାଙ୍କ ଓ ଜେଜେବାପାଙ୍କ ପାଦ ଯେଉଁ ବନେଇକି ଭିଡ଼ିଓ କରିଥିଲେ। ମୁଁ ସେଇ ଭିଡ଼ିଓ ଦେଖିକି ବହୁତ ତାଙ୍କର ଖୁସି ହେଇଥିଲି। ମୁଁ ମେସେଜ୍ କରିଥିଲି ପିଣ୍ଟୁ ଭାଇକି, ଓଡ଼ିଶାରେ ବି ଏବେ ଏଭଳିଆ ଗୋଟେ ପୁଅ ଦରକାର ଯିଏକି ବାପା ମାଆଙ୍କର ପାଦକୁ ସାଇତିକି ରଖିବା ପାଇଁ ବାକ୍ସ ବନେଇକି ଆଣିଛନ୍ତି। ଧନ୍ୟବାଦ ପିଣ୍ଟୁ ଭାଇ। ଯଦି ବି ଏଇ ଭିଡ଼ିଓଟା ଆପଣ ଦେଖିଥିବେ କି ଆପଣଙ୍କ ପାଖରେ ପହଞ୍ଚିଥିବ, ଆପଣଙ୍କୁ କହି ରଖିବି ଯେ ଓଡ଼ିଶାରେ ଏମିତି ପ୍ରତ୍ୟେକ ଘରେ ଘରେ ଗୋଟିଏ ଗୋଟେ ପୁଅ ଦରକାର ଯିଏକି ଏଇଭଳିଆ ଭାବରେ ବାପା ମାଆଙ୍କୁ ଭଲ ପାଉଥିବ। ଆଜିକାଲି ଦୁନିଆ ତ କେହି ବି ବାପା ମାଆଙ୍କୁ ପଚାରୁନାହାନ୍ତି। ମୁଁ ଆଜି ଆପଣଙ୍କୁ ଭିଡ଼ିଓ ଦେଖି ମୁଁ ଏତେ ଖୁସି ଯେ ଏତେ ଗର୍ବ ଯେ ଓଡ଼ିଶାରେ ବି ଏଇଭଳିଆ ଗୋଟେ ପୁଅ ଅଛନ୍ତି ଯେ ଜେଜେମାଆଙ୍କର ପାଦକୁ ଇଏ କରିକି ରଖୁଛନ୍ତି। ଧନ୍ୟବାଦ ଭାଇ, ତୁମକୁ ଭଗବାନ ଆହୁରି ବି ଦିଅନ୍ତୁ ବହୁତ କିଛି ବୁଦ୍ଧି, କାହିଁକିନା ବୁଦ୍ଧି ବି ଦିଅନ୍ତୁ, ୟୁଟ୍ୟୁବରେ ଆଗକୁ ଯିବା ପାଇଁ ସାହାରା ବି ଦିଅନ୍ତୁ। କାହିଁକିନା ଆମମାନଙ୍କର ଯେଉଁ ଭିଡ଼ିଓକୁ ଆପଣ ମୁଁ ଦେଖୁଛି, ଆପଣଙ୍କର ଏତେ ଭିଡ଼ିଓ ଯେଉଁ ମୁଁ ଏତେ ଖୁସି ହେଇଯାଇଛି ଏବେ କିଛି କହି ବି ପାରୁନାହିଁ। କାହିଁକିନା ଆପଣଙ୍କର ଏ ଭିଡ଼ିଓ ସବୁ ମୁଁ ଦେଖିଲା ମାତ୍ରେ ଆପଣ 5:30ରେ ଭିଡ଼ିଓ ପକାଉଛନ୍ତି, ମୁଁ ଅନେଇକି ରହୁଛନ୍ତି ଯେ ଆପଣ କେତେବେଳେ ଭିଡ଼ିଓ ପକେଇବେ, ମୁଁ ଅନେଇକି ରହିଛନ୍ତି ସତ। ଆହୁରି ବି ବହୁତ ଦର୍ଶକ ଅଛନ୍ତି ଆପଣଙ୍କ ଭିଡ଼ିଓକୁ ଦେଖିବା ପାଇଁ ଇଏ କରି ରହିଛନ୍ତି। ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଯେଉଁ ବନାଉଛି, କାହିଁକିନା ଆପଣଙ୍କ ମୋବାଇଲ ଦୋକାନ ତ ମୁଁ କେଉଁଠି ଠିକ୍ ମତନ ଜାଣିନାହିଁ, ଆଡ୍ରେସ୍ ପଚାରିବା ପାଇଁ ଚେଷ୍ଟା କରିବା ପାଇଁ ଆପଣଙ୍କୁ ଇଏକୁ ଫୋନ୍ କରିଥିଲି, କିନ୍ତୁ ନମ୍ବର ଦେଲେନି।
ତଥାପି ମୁଁ ଚେଷ୍ଟା କରିବି, ଯଦି ବି ଏଇ ଭିଡ଼ିଓଟା ଆପଣ ଦେଖିଥିବେ, ନିହାତି ଭାବରେ ଆପଣ ଟିକେ ଫୋନ୍ କରିବେ। ଆପଣଙ୍କ ଏ ଯେଉଁ ଷ୍ଟାଫ୍ଙ୍କ ମୋବାଇଲ ନମ୍ବର ଲାଷ୍ଟ 30 30, ସେଇ ନମ୍ବରରେ କଲ୍ ଯାଇଛି, ସେଇ ନମ୍ବରଟା ଆପଣ ଦେଖିଥିବେ। ରିକ୍ୱେଷ୍ଟ କରିବି, ଟିକେ କଲ୍ କରିବେ। ମୁଁ ଗୋଟେ ଆପଣଙ୍କ ସାଙ୍ଗରେ ଟିକେ ଇଏ ଅଛି, ଜରୁରୀ କଥା ଅଛି। କାହିଁକିନା ଚେଷ୍ଟା କରିବି ଟିକେ କଥା ହେବା ପାଇଁ ଚେଷ୍ଟା କରୁଛି, ବହୁତ ଦିନରୁ ଚେଷ୍ଟା କରୁଛି, କିନ୍ତୁ ମୁଁ କଥା ହେଇପାରୁନାହିଁ। ସେଥିପାଇଁ ଲାଷ୍ଟ କରିକି ଏଇ ଭିଡ଼ିଓଟା ବନାଉଛି ଆପଣମାନଙ୍କ ପାଇଁ। ଯଦି କିଏ ଦେଖିଥିବେ, ଭିଡ଼ିଓଟାକୁ ସେୟାର କରନ୍ତୁ। ପିଣ୍ଟୁ ଭାଇ ପାଖରେ, ପିଣ୍ଟୁ ଭାଇର କିଏ ରିଲେଟିଭ୍ ଥିବେ, ଏ ଭିଡ଼ିଓଟା ଦେଖୁଥିବେ, ପିଣ୍ଟୁ ଭାଇ ପାଖକୁ ନିହାତି ଭାବେ ସେୟାର କରନ୍ତୁ। କହିଲେ ଏ ଭିଡ଼ିଓଟା ପହଞ୍ଚିବ। ପହଞ୍ଚିଲେ ମୁଁ ଟିକେ ଆପଣମାନଙ୍କ ସହ ବହୁତ ଖୁସି ହେବି, କାହିଁକିନା ପିଣ୍ଟୁ ଭାଇ ପାଖରେ ଭିଡ଼ିଓଟା ପହଞ୍ଚେ। ପିଣ୍ଟୁ ଭାଇ ଏତେ ଯେ ନିହାତି ଭାବେ କଲ୍ କରିବେ ଏ ଭିଡ଼ିଓଟା ଦେଖିଲା ମାତ୍ରେ। କାହିଁକି ପିଣ୍ଟୁ ଭାଇ ଏତେ ମାତ୍ରାରେ ଲୋକଙ୍କୁ ହେଲ୍ପ କରୁଛନ୍ତି। ଏତେ ୟୁଟ୍ୟୁବର ଅଛନ୍ତି, କେହି ବି ଏଇଭଳିଆ ହେଲ୍ପ କରିବେ ନାହିଁ। ମୁଁ ଯେତିକି ଭିଡ଼ିଓ ଦେଖୁଛନ୍ତି କି, ମୋର ଆଶା ଯେତିକି ବି ପିଣ୍ଟୁ ଭାଇ ଭିଡ଼ିଓ ଦେଖିଲା ମାତ୍ରେ ବି ଫୋନ୍ କରିବେ କି ଇଏ କଲେ ବି ଫୋନ୍ କରିବେ, କାହିଁକିନା ପିଣ୍ଟୁ ଭାଇ ବହୁତ ବି ହେଲ୍ପ କରୁଛନ୍ତି। ପିଣ୍ଟୁ ଭାଇ ଏତେ ବଢ଼ିଆ ଲୋକ ଯେ ଏମିତି କହିକି ବି ଇଏ କରିପାରୁନି ମୁଁ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓଟାକୁ ଆଗକୁ ଆଗକୁ ସେୟାର କରନ୍ତୁ, ଇଏ କରନ୍ତୁ, କାହିଁକିନା ପିଣ୍ଟୁ ଭାଇ ପାଖରେ ନିହାତି ଭାବରେ ପହଞ୍ଚିବା ଦରକାର। ଆଉ ଯେଉଁ ତାଙ୍କର ଷ୍ଟାଫ୍ ରଖିଛନ୍ତି, ନମ୍ବର ଦେଉନାହାନ୍ତି, କିଛି ଦେଉନାହାନ୍ତି, ଟିକେ ଇଏ କରନ୍ତୁ, କାହିଁକିନା ଲୋକ ବିପଦରେ ପଡ଼ିକି କଲ୍ କରିପାରୁ କିମ୍ବା ଅଲଗା କେଉଁ ପାଇଁ କଲ୍ କରିପାରୁ, ସେ ନମ୍ବରଟା ଦେବା ଦରକାର କି ତାକୁ ଜଣାଇବା ଦରକାର ତାଙ୍କୁ। ପିଣ୍ଟୁ ଭାଇ ଅବଶ୍ୟ ତାଙ୍କର ମାଲିକ ହେଲେ ମାଲିକକୁ ବି ଜଣାଇବା ଦରକାର। ଏତିକି ବେଶୀ କିଛି କହିବିନି, ଏତିକି କହି ମୁଁ ଭିଡ଼ିଓ ଏଣ୍ଡ କରିଦେଉଛି। ଜୟ ମା ଲକ୍ଷ୍ମୀ, ଜୟ ପ୍ରଭୁ ଶ୍ରୀରାମ।